ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସେଇ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି ଯେ ଈଶ୍ୱର ପ୍ରାପ୍ତି ପାଇଁ ସଦା ସମର୍ପିତ, ଯାହାଙ୍କ ସହିତ ଆଲୋଚନା କଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କିଭଳି ଭାବରେ ଆମେ ଈଶ୍ୱର ଅନୁରାଗୀ ହେବା, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କୁ ପାଇପାରିବା। ସେଇ ପ୍ରତିଭାବାନ ବ୍ୟକ୍ତି ଜଣକ ହେଉଛନ୍ତି ଈଶ୍ୱରୀୟ ବ୍ରହ୍ମକୁମାର ଭୋଳାନାଥ। ତାଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବେ। ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ମାଟିର ମହକ।
ଏଇ ଯେଉଁ ବ୍ରହ୍ମକୁମାର, ସେ ସମ୍ପର୍କରେ ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ପ୍ରଶ୍ନ ଆସୁଥିବ, ବ୍ରହ୍ମକୁମାର ବ୍ରହ୍ମକୁମାରୀ ଏ କ'ଣ ଆଜ୍ଞା?
ଦେଖନ୍ତୁ, ଏଇ ସଂସ୍ଥାର ନାମ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏ ସଂସ୍ଥା ହେଉଛି ଗୋଟେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି। ଆଉ ସାରା ପୃଥିବୀରେ 120ରୁ ଅଧିକ ଦେଶରେ ଏ ସଂସ୍ଥାର କାର୍ଯ୍ୟାଳୟ ରହିଛି। ଏଥିରେ ପଢ଼ା କ'ଣ ହୁଏ? ଏ ସଂସ୍ଥାଟା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଥିରେ ସ୍ୱୟଂ ଈଶ୍ୱର ଆମକୁ ଆତ୍ମା, ପରମାତ୍ମା, ସୃଷ୍ଟି ଚକ୍ର, କର୍ମଗତିର ନିୟମ ଏସବୁ ପଢ଼ାଉଛନ୍ତି। ଏ ସଂସ୍ଥାର ସ୍ଥାପକ କିଏ? ସେ ହେଉଛନ୍ତି ନିରାକାର ଜ୍ୟୋତିବିନ୍ଦୁ ପରମପିତା ପରମାତ୍ମା ଶିବ। ଶିବଙ୍କର ବାସ୍ତବିକ ପରିଚୟ, ଆମେ ସମସ୍ତେ ଶିବ ପୂଜା କରୁଛୁ, ପ୍ରତି ଗାଁରେ ଶିବଙ୍କର ମନ୍ଦିର ଅଛି, କିନ୍ତୁ ଶିବଙ୍କର ବାସ୍ତବିକ ପରିଚୟ ଲୋକମାନଙ୍କୁ ଜଣା ନାହିଁ। ଶିବ ହେଉଛନ୍ତି ଗୋଟେ ଜ୍ୟୋତି ବିନ୍ଦୁ। ଯେମିତି ଆମେ ଦେବୀ ଦେବତା ମନ୍ଦିର ମାନଙ୍କରେ ଯାଉ, ସେଇ ଦେବୀ ଦେବତା ମନ୍ଦିରରେ ଆମେ ଯେଉଁ ପୂଜା ଅର୍ଚ୍ଚନା କରୁ, ସେଠି କୌଣସି ମଣିଷ ଶରୀରର ଆକୃତି ଥାଏ। ହାତ, ନାକ, କାନ, ଆଖି, ମଣିଷ ଶରୀରର ଆକୃତି ଥାଏ। ବହୁତ ଗୁଡ଼ିଏ ଭୁଜା ଦେଖାଇ ଦେଇଥାନ୍ତି, ଅସ୍ତ୍ରଶସ୍ତ୍ର ଦେଖାଇ ଦେଇଥାନ୍ତି, କିନ୍ତୁ ରୂପଟା ମଣିଷର ଥାଏ। କିନ୍ତୁ ଶିବ ମନ୍ଦିରରେ ସେଇଠି ଗୋଟେ ପଥର ହିଁ ରଖା ହେଇଥାଏ। କୋଉଠି ବି ମନ୍ଦିରକୁ ଯାଆନ୍ତୁ, ସେଠି ପଥରଟା ହିଁ ରଖା ହେଇଥାଏ। ତାକୁ କୁହାଯାଏ ଜ୍ୟୋତିର୍ଲିଙ୍ଗ। ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବହୁତ ପ୍ରସିଦ୍ଧ ଭାରତରେ, କୁହନ୍ତି ଦେବ ଦେବ ମହାଦେବ। ତ ସେଇ ଜ୍ୟୋତିବିନ୍ଦୁ ଅତି ସୂକ୍ଷ୍ମ, ଯୋଉଟା କି ଇଲେକ୍ଟ୍ରନ ଠୁ ବି ଛୋଟ, ସେଇ ଜ୍ୟୋତିବିନ୍ଦୁର ଆମେ ପୂଜା କେମିତି କରିବା? ସେଥିପାଇଁ କୋଉଠି ଛୋଟ ପଥର, କୋଉଠି ବଡ଼ ପଥର ରଖିକି ପୂଜା କରାଯାଏ। ଆଉ ସେ ନିରାକାର ଜ୍ୟୋତିବିନ୍ଦୁ, ତାଙ୍କର ମୂର୍ତ୍ତିର ପୂଜା କରାଯାଏ, କିନ୍ତୁ ସିଏ ଅଛନ୍ତି କୋଉଠି? ସିଏ ରହୁଛନ୍ତି ପରମ ଧାମରେ। ପରମ ଧାମ ନିବାସୀ ସଚେତନ ଜ୍ୟୋତି ସ୍ୱରୂପ, ଯିଏକି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ବି ରଚୟିତା, ଯିଏକି ପତିତକୁ ପାବନ ବନେଇଲା ବାଲା ପତିତ ପାବନ ନିରାକାର, ସିଏ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ ଈଶ୍ୱରୀୟ ଜ୍ଞାନ ଦେଉଛନ୍ତି। ସେଥିପାଇଁ ଏ ସଂସ୍ଥାର ନାମ ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କେମିତି ଦେଉଛନ୍ତି ନା, ସିଏ ଯାହା ଶରୀରର ଆଧାର ନେଇକରି ଏଇ ଜ୍ଞାନ ଦେଉଛନ୍ତି, ତାଙ୍କୁ ସିଏ ଉପାଧି ଦେଇଛନ୍ତି ପ୍ରଜାପିତା ବ୍ରହ୍ମା। ପ୍ରଜା ଅର୍ଥାତ୍ ମନୁଷ୍ୟ ସୃଷ୍ଟି, ପ୍ରଜାର ପିତା ମାନେ ବ୍ରହ୍ମା ଦ୍ୱାରା ହିଁ ସଂସାର ଆରମ୍ଭ କୁହାଯାଏ। ତ ତାଙ୍କୁ ଯାହାଙ୍କ ଶରୀର ଆଧାରରେ ସେ ନାମ ଏଇ ଜ୍ଞାନ ଶୁଣାଉଛନ୍ତି, ତାଙ୍କର ନାମ ଦେଇଛନ୍ତି ପ୍ରଜାପିତା। ସେଥିପାଇଁ ଏ ସଂସ୍ଥାର ନାମ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତ ପ୍ରଜାପିତା ବ୍ରହ୍ମାର ଆମେ ସମସ୍ତେ ସନ୍ତାନ, ସେଥିପାଇଁ ଆମକୁ କୁହାଯାଉଛି ବ୍ରହ୍ମା କୁମାର, ବ୍ରହ୍ମାର ସନ୍ତାନ ଅଥବା ବ୍ରହ୍ମା କୁମାରୀ। ଏହି ହିସାବରେ ଆମ ନାମ ହେଉଛି ବ୍ରହ୍ମା କୁମାର ଭୋଳାନାଥ ଭାଇ।
ଏଇ ଯେଉଁ ଭୋଳାନାଥ ଭାଇ, ମୁଁ ଏଠି ଜାଣିବାକୁ ଚାହିଁବି, ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ନିଶ୍ଚୟ ଭାବୁଥିବେ ଯେ ରାଇରଙ୍ଗପୁରରୁ ମାଉଣ୍ଟ ଆବୁ ଏଇ ଯେଉଁ ଯାତ୍ରା, ଆପଣ କହୁଥିଲେ ଯେ 21 ବର୍ଷ ବୟସରେ ଆପଣ ଏଇ ଧାରାରେ ଆପଣ ପ୍ରବାହିତ ହେଲେ, ଏବେ ମାଉଣ୍ଟ ଆବୁରେ ଅବସ୍ଥାପିତ ଅଛନ୍ତି, ଏ ଯାତ୍ରା କେମିତି ଥିଲା?
ଦେଖନ୍ତୁ, ଆମର ସଂସାରର ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ହୁଏ, ମା ବାପା ପାଳନା କରନ୍ତି, ବଡ଼ କରନ୍ତି। ଆମେ ବି ସେଇଭଳିଆ ଜନ୍ମ ନେଲୁ, ଗୋଟେ ଛୋଟ ଗାଁରେ ଜନ୍ମ ନେଲୁ, ବଡ଼ ହେଲୁ, ସ୍କୁଲରେ ପଢ଼ିଲୁ, ସ୍କୁଲ କଲେଜରେ ପଢ଼ିଲୁ। ଯେତେବେଳେ ଆମେ ଜୀବନରେ ଆଗକୁ ବଢ଼ୁ, ସବୁ ମଣିଷ ଭିତରେ ଅନେକ ଗୁଣ ବି ଥାଏ, ଅବଗୁଣ ବି ଥାଏ। ଗୁଣ ଅବଗୁଣ ଆଧାରିତ ଜୀବନ ଚାଲିଛି। ସେଇ ଜୀବନ କାଳ ଭିତରେ ଆମର ଈଶ୍ୱର ପ୍ରାପ୍ତିର ଜିଜ୍ଞାସା ନିଜ ଭିତରେ ଥିଲା। ମୁଁ ସେଟା ନିଜକୁ ନିଜେ ବହୁତ ଅନୁଭବ କରିଛି। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ତାର ଯୋଉ ଶାଖା ଆମର ସେଇ ଅଞ୍ଚଳରେ ବହୁତ ଗୋଟେ ଛୋଟ କୋଉଠି ଥିଲା। ଆମେ ତାର ସେଇ ଯେତେବେଳେ ଆମେ କଲେଜରେ ପଢୁଥିଲୁ, ସେଇଠି ପ୍ରଦର୍ଶନୀ ଲାଗିଥିଲା। ଆମେ ସେଇଠି ଯାଇକି ଟିକେ ବୁଝିଲୁ, ଶୁଣିଲୁ, କିନ୍ତୁ କିଛି ମୁଣ୍ଡରେ ପଶିଲାନି। ସେ କହୁଥିଲେ, ସେ ବାବା କହୁଛନ୍ତି, ବାବା କହୁଛନ୍ତି, ତ ଆମେ ଭାବିଲୁ କିଏ ତାଙ୍କର ଜଣେ ବାବା ଥିବେ, ସିଏ କହୁଥିବେ। ତାପରେ ସେଇଟା ଆମର କଲେଜ ସମୟରେ ଥିଲା। ତାପରେ ଆମେ ଆଉ ଥରେ କୌଣସି ପ୍ରଦର୍ଶନୀ ଶୁଣିଲୁ, ଆଉ କୋଉଠି ଶିବିରରେ ଜଏନ୍ କଲୁ। ତାପରେ ଆମକୁ ଜଣା ପଡ଼ିଲା କି ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା। ଆମର ନିଜର ପରିଚୟ ବି ମିଳିଲା କି ମୁଁ ଶରୀର ନୁହେଁ, ମୁଁ ହଉଛି ଶରୀରରୁ ଭିନ୍ନ ଗୋଟେ ଚୈତନ୍ୟ ଶକ୍ତି, ମୁଁ ହଉଛି ଆତ୍ମା। ଏ ଈଶ୍ୱର ଜ୍ଞାନ ହିଁ ମତେ ଖିଞ୍ଚିଲା। ତାପରେ ମୁଁ ରେଗୁଲାର ପଢିବା, ରାଜଯୋଗ ଅଭ୍ୟାସ କରିବା, ଏଗୁଡ଼ା ସବୁ ଜୀବନରେ ମୁଁ କରିବାରେ ଲାଗିଲି। ମୋ ପରିବାରର ସମସ୍ତେ ବି ଆସିଲେ, କରିଲେ। ତାପରେ ଆମେ ପ୍ରଥମ ଥର ପାଇଁ 1994ରେ ମାଉଣ୍ଟ ଆବୁ ଗଲୁ ଦର୍ଶନ କରିବା ପାଇଁ, ସେ ସ୍ଥାନ ଭ୍ରମଣ କରିବା ପାଇଁ। କାହିଁକି ସେଇଟା ଥିଲା ଏ ସବୁ ସଂସ୍ଥାର ଯୋଉ ଶାଖା ଗୁଡାକର ମୁଖ୍ୟାଳୟ, ଇଣ୍ଟରନ୍ୟାସନାଲ ମୁଖ୍ୟାଳୟ। ତ ସେଇ ମୁଖ୍ୟାଳୟକୁ ଯାଇକି ଆମେ କିଛି ଦିନ ରହିକିରି ସେଠୁ ପଳେଇ ଆସିଲୁ। ତାପରେ ପୁଣି ଆଉ ଥରେ ଗଲି, ତାପରେ ପୁଣି ଆଉ ଥରେ ଗଲି। ସେଇଠି କିଛି ସେବା କରିବା ଉଦ୍ଦେଶ୍ୟରେ, ଆମେ ସେଥିରେ ଭାଗ ନେବା ଉଦ୍ଦେଶ୍ୟରେ ଗଲୁ। ଏଭଳିଆ ବାରମ୍ବାର ଯାଉ ଯାଉ ତାପରେ ଆମେ ସେଠି ସମ୍ପୂର୍ଣ୍ଣ ରୂପେ ଜୀବନକୁ ପ୍ରୟୋଗ କରିବା ପାଇଁ, ସେଇ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ ସେଇଠି ଆମେ ନିର୍ଣ୍ଣୟ ନେଲୁ କି ମୁଁ ସେଇଠି ହିଁ ଯାଇକି ରହିବି।
ଆପଣ ଏଇଠୁ ରାଇରଙ୍ଗପୁର ଯାଇକି
ତାପରେ ରାଇରଙ୍ଗପୁରରୁ ମୁଁ ଯାଇକି ସେଇଠି ମାଉଣ୍ଟ ଆବୁ ରହିଲି।
ମାଉଣ୍ଟ ଆବୁ ରହିଲେ। ଗୋଟେ କଥା ହୁଏ ବେଳେ ବେଳେ ଯେ ନାମକରଣର ଯଥାର୍ଥତା ଥାଏ ଯେ ଆପଣଙ୍କ ନାଁ ଭୋଳାନାଥ, ଏଇଟା ପିଲାଦିନୁ ଥିଲା ନା ଭୋଳାନାଥଙ୍କୁ ଯେତେବେଳେ ଆପଣ ଆପଣାର କରି ନେଲେ ବା ଯେତେବେଳେ ଜାଣିଲେ ଯେ ଈଶ୍ୱର ବ୍ରହ୍ମକୁମାରୀ ଯୋଉ ଅଛି ତାର ମୁଖ୍ୟ ହଉଛନ୍ତି ଭୋଳାନାଥ, ତାପରେ ନାଁର ପରିବର୍ତ୍ତନ ହେଲା?
ଦେଖନ୍ତୁ, ମୁଁ ଏ ବିଷୟରେ ଆପଣଙ୍କୁ ଟିକେ ବିସ୍ତାରରେ ବୁଝେଇବା ପାଇଁ ଚାହୁଁଛି। ନାମ ଯେତେବେଳେ ଗୋଟେ ଛୁଆ ଜନ୍ମ ନିଏ, ତାର ନାମ ନଥାଏ। ଜନ୍ମ ନେଲା ପରେ ମା ବାପ କୌଣସି ନା କୌଣସି ନାମ ତାକୁ ଦିଅନ୍ତି। ମା ବାପାଙ୍କର ନିଜର ସନ୍ତାନ ପ୍ରତି ସ୍ନେହ ଭାବ ଥାଏ, ତା ପ୍ରତି ବହୁତ ଉଜ୍ଜଳ ଭବିଷ୍ୟତର କାମନା ଥାଏ, ସେଥିପାଇଁ ଭଲ ନାମ ଦିଅନ୍ତି। ଖରାପ ନାମ କେବେ ଦିଅନ୍ତିନି। କିନ୍ତୁ ସେ ନାମ ସହିତ ତାର ଗୁଣ ଚରିତ୍ର ମିଳିବ, ସେଇଟାର କୌଣସି ଗ୍ୟାରେଣ୍ଟି ନାହିଁ। କେବେ କେବେ ଏମିତି ହୁଏ କି ନାମ ଦେଇଛନ୍ତି ବିଦ୍ୟାଧର, ଛୁଆବେଳେ ନାଁ ଦେଲେ ବିଦ୍ୟାଧର, ସେ ସ୍କୁଲରେ ପଢିଲା ଗଲା, ପଢିବାକୁ ବିଲକୁଲ ମନ ନାହିଁ, ସେ ସ୍କୁଲରୁ ପଳେଇ ଯାଉଥିବ, ସେ ପାଠରେ ଜିରୋ। କେବେ କେବେ ନାମ ଦେଇଛନ୍ତି ଧନପତି, ତା ଜୀବନ କାଳରେ ବଡ ହେଲା ବେଳକୁ ସେ ବହୁତ କଙ୍ଗାଳ ଭଳିଆ ଜୀବନ ବଞ୍ଚେ। ତେଣୁ ନାଁ ସହିତ ତାର ଗୁଣ ଚରିତ୍ର ମିଶିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମା ବାପା ଭଲ ନାମ ହିଁ ଦିଅନ୍ତି। ତେଣୁ ନାଁଟା କଣ, ଏ ଶରୀରକୁ ଗୋଟେ ପରିଚୟ କରିବା ପାଇଁ ଷ୍ଟାମ୍ପ ଭଳିଆ କାମ କରେ। କାହା କାହାର ନାଁ ବି ତା କାମ ସହିତ ମିଶେ। ମୋ ନାଁ ମା ବାପା ମତେ ଜନ୍ମରୁ ହିଁ ଭୋଳାନାଥ ଦେଇଛନ୍ତି, ତେଣୁ ଏଇଟା ତା ସହିତ କୌଣସି ସମ୍ବନ୍ଧ ନାହିଁ। ମତେ ଅନେକ ଲୋକ କୁହନ୍ତି, ତୋ ନାଁ ଭୋଳାନାଥ କେମିତି ହେଲା? ଆଉ ଅନେକ ଲୋକ ମୋର ସେଥିରେ ମଜାକ ବି ଉଡ଼ାନ୍ତି, ତୁ ଭୋଳାଟା, ତୁ ଭଲୁ, ଏଭଳିଆ ବି କୁହନ୍ତି। କିନ୍ତୁ ମୁଁ ଦିନେ ପଚାରିଥିଲି ମୋ ମାକୁ କି ମୋ ନାଁ ଭୋଳାନାଥ କାହିଁକି ଦିଆଗଲା? ତ ସେ କହିଲେ କି ଆମର ପ୍ରଥମ ଝିଅ ହେଇଥିଲା, ତାପରେ ଝିଅ ହେଇଥିଲା, ତ ଆମେ ଗୋଟେ ପୁତ୍ର କାମନା କରୁଥିଲୁ, ସେଥିପାଇଁ ମୁଁ ମା କହୁଥିଲେ କି ମୁଁ ଯୋଉ ସୋମବାର ବ୍ରତ, ଅନେକ ସୋମବାର ବ୍ରତ କରିଛି, ତାପରେ ତୋର ଜନ୍ମ ହେଲା, ସେଥିପାଇଁ ସୋମବାର ବ୍ରତ ଶିବଙ୍କର ପୂଜା କଲେ, ସେଥିପାଇଁ ତାଙ୍କ ନାଁଟା ଦେଇ ଦିଆଗଲା। ଏଇଟା ତାର କାରଣ। ବାକି ନାମ ସହିତ ମୋର ଗୁଣ ଚରିତ୍ର ବା ସେଇଠି ଧର୍ମ ସଂସ୍ଥାକୁ ଯିବାରୁ ମୋ ନାଁ ଭୋଳାନାଥ, ସେଇଆ ନୁହେଁ।
ଗୋଟେ କଥା।
ଭୋଳାନାଥ ହଉଛନ୍ତି, ବାସ୍ତବରେ ଭୋଳାନାଥ ହଉଛନ୍ତି ଶିବ ବାବା। ସିଏ ହିଁ ଦେବଙ୍କ ଦେବ ମହାଦେବ। ଆଉ ଏଇଟା କେବଳ ମୋର ଶରୀରରେ ଦିଆହେଇଥିବା ନାଁ।
ଏ ଯେହେତୁ ଆପଣ କହୁଥିଲେ କି ଯେ ଆପଣଙ୍କ ମା ଭୋଳାନାଥଙ୍କୁ ପ୍ରାର୍ଥନା କରୁଥିଲେ ବା ସେବା କରୁଥିଲେ ଏବଂ ସେଇ ଅନୁସାରେ ଆପଣଙ୍କ ନାଁଟା ଦିଆଯାଇଛି, ସଂଯୋଗ ବଶତଃ ଆପଣ ମଧ୍ୟ ସେଇ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆପଣ କାର୍ଯ୍ୟ କଲେ ଏବଂ ଗାଁ ଛାଡ଼ିକି ମାଉଣ୍ଟ ଆବୁ ରହିଲେ। ଏ ଯେଉଁ ଗାଁ ଛାଡ଼ିଦେବା, ବ୍ରହ୍ମକୁମାର ହେଇଯିବା, ଇଏ ଦୁଇଟା ଟିକେ ଅଲଗା ଅଲଗା କଥା। ତେବେ ଆପଣ ବ୍ରହ୍ମକୁମାର ପାଇଁ ନିଷ୍ପତ୍ତି ନେଲେ ଯେ ନାଇଁ, ମୁଁ ଆଜୀବନ ଅବିବାହିତ ରହିବି, ସେତେବେଳେ ଘରେ କିଛି ପ୍ରତିବନ୍ଧକ ନଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କଲି, ଏ ଜ୍ଞାନଟା ହେଉଛି ପ୍ରବୃତ୍ତି ମାର୍ଗ, ମାନେ ପରିବାର ମାର୍ଗ। ତ ମୁଁ ଯେତେବେଳେ ଜ୍ଞାନ ପ୍ରାପ୍ତ କଲି, ସେ ସମୟରେ ମୋ ମା, ମୋ ବାପା, ମୋ ଭାଇ, ମୋ ଭଉଣୀ, ସେମାନଙ୍କୁ ବି ମୁଁ ଏଇଟା ଶୁଣେଇଲି। ତାପରେ ଯେତେବେଳେ ମୁଁ ସେମାନଙ୍କୁ ଏଇ ଜ୍ଞାନ ଶୁଣେଇଲି, ସେମାନଙ୍କୁ ବି ଶାଖାକୁ ନେଇକରି ଜ୍ଞାନ ଶୁଣିବା ପାଇଁ କହିଲି। ସେମାନେ ବି ଗଲେ, ସେମାନେ ବି ଉତ୍ସାହିତ ହେଲେ, ସେମାନେ ବି ଶୁଣିଲେ, ସେମାନଙ୍କୁ ବି ବହୁତ ଆନନ୍ଦ ଆସିଲା, ରାଜଯୋଗର ଅଭ୍ୟାସ କଲେ। ତାପରେ ଯେତେବେଳେ ସାରା ପରିବାର ରାଜଯୋଗର ଅଭ୍ୟାସ କଲେ, ତାପରେ ମୁଁ ସେମାନଙ୍କୁ ସମସ୍ତଙ୍କୁ ନେଇକରି ହିଁ ମାଉଣ୍ଟ ଆବୁ ସାଙ୍ଗରେ ଯାଇଛି। ତେଣୁ ମୁଁ ପରିବାରରୁ ଅଲଗା ହେଇଗଲି, ପରିବାର ଛାଡ଼ିଦେଲି, ସେମିତି କିଛି ନୁହେଁ। ମୋ ପୁରା ପରିବାରଟା ମୋ ସାଙ୍ଗରେ ଅଛି। କିନ୍ତୁ ବହୁତ ଭାଗ୍ୟର କଥା କି ସମସ୍ତେ ଈଶ୍ୱରୀୟ କାର୍ଯ୍ୟ ପ୍ରତି ସମର୍ପିତ। ମୋ ମା ପାଣ୍ଡବ ଭବନରେ, ମାନେ ମାଉଣ୍ଟ ଆବୁ ହେଡ କ୍ୱାର୍ଟରରେ ବର୍ତ୍ତମାନ ସମର୍ପିତ ଜୀବନ ବ୍ୟତୀତ କରୁଛନ୍ତି। ମୋ ସାନ ଭାଇ, ସିଏ ବର୍ତ୍ତମାନ ମାଉଣ୍ଟ ଆବୁରେ ସମର୍ପିତ ଜୀବନ ବ୍ୟତୀତ କରୁଛନ୍ତି। ତେଣୁ ସେଥିରେ କୌଣସି ଅବଜେକ୍ସନ ଆସିଲା ନାହିଁ। ଅବଜେକ୍ସନ ଗୋଟେ ପଏଣ୍ଟ କାହିଁକି, ସେଇଟା ହେଉଛି ଘର ଦ୍ୱାର ଛାଡ଼ିକିରି ପଳେଇ ଯିବା, ସେଇଟା ଅବଜେକ୍ସନର ପଏଣ୍ଟ। ସେଇଟା ଅବଜେକ୍ସନର ପଏଣ୍ଟ କାହିଁକି ନା ନିଜର ଦାୟିତ୍ୱରୁ ପଳାୟନ କରିବା। ଯଦି ମା ବାପାଙ୍କର ବା ପରିବାରରେ ନିଜର ପରିବାର ଅଛି, ନିଜର ପୁଅ ଝିଅ ଅଛନ୍ତି, ନିଜର ସ୍ତ୍ରୀ ଅଛନ୍ତି, ଆଉ ସେମାନଙ୍କର ଦାୟିତ୍ୱ ଅଛି, ତାହେଲେ ଆପଣ ସେଟା ପଳେଇ ଯିବାଟା ଈଶ୍ୱରଙ୍କଠୁ ଦୂର ହେଇଯିବାର ବିଧି ହେଇଯିବ। ଆଉ ସେଇ କ୍ଷେତ୍ରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମ ଅଛି କି ଆପଣଙ୍କୁ ସେଠି ରହିବା ପାଇଁ ହେଲେ, ସେବା ଦେବା ପାଇଁ ହେଲେ ପରିବାରର ଅନୁମତି ପତ୍ର ଦେବା ପାଇଁ ପଡ଼ିବ। ପରିବାରର ଅନୁମତି ପତ୍ର ସେଠି ଜମା ନ କଲେ ଆପଣ ସେଠି ପରମାନେଣ୍ଟ ରୂପରେ ରହିପାରିବେ ନାହିଁ।
ମାନେ ଆପଣ ସେବା ଦେବା ପାଇଁ ଇଚ୍ଛା ଥିଲେ ମଧ୍ୟ ପରମାନେଣ୍ଟ ଦେଇପାରିବେ?
ଦେଇପାରିବେନି। କିଛି ଦିନ ପାଇଁ ଯାଇପାରିବେ, ଆସିପାରିବେ, କିନ୍ତୁ ଆପଣଙ୍କର ଦାୟିତ୍ୱ ଅଛି, ଦାୟିତ୍ୱ ନିର୍ବହନ କରିବା ପାଇଁ ପଡ଼ିବ। ଯଦି ଆପଣ ଦାୟିତ୍ୱ ଛାଡ଼ିକି ପଳେଇବା ପାଇଁ ଚାହୁଁଛନ୍ତି, ତାମାନେ ସେଇଟା ଈଶ୍ୱରୀୟ ମାର୍ଗ ହଉନି।
ମାଟିର ମହକ।
ଉଲ୍ଟା।
ଦେଖନ୍ତୁ, ଆମ ଅନେକ ସମୟରେ ଦେଖନ୍ତି ଯେ କିଛି ଲୋକ ଈଶ୍ୱରକୁ ବିରୋଧ କରନ୍ତି, ନାସ୍ତିକ ଯେଉଁମାନେ। ଏଇ ଈଶ୍ୱରକୁ ପାଇବା ଆଉ ଈଶ୍ୱରଙ୍କୁ ନ ପାଇବା ଭିତରେ କ'ଣ ସମସ୍ୟା ରହେ?
ଆମେ ଜାଣିଛୁ କି ଆମେ ସମସ୍ତେ ଆତ୍ମା। ଆତ୍ମା ଶରୀରରୁ ଭିନ୍ନ, ନିରାକାର ଗୋଟେ ଜ୍ୟୋତି। ଆତ୍ମା ଶରୀର ଛାଡ଼ି ଦେଲା ପରେ ଆଉ ଗୋଟେ ଶରୀର ଧାରଣ କରେ। ଗୀତା ଜ୍ଞାନ ସ୍ପଷ୍ଟ ଲେଖା ହେଇଛି କି ଯେମିତି ପୁରୁଣା ବସ୍ତ୍ର ଫିଙ୍ଗି ଦେଇକିରି ଆମେ ନୂଆ ବସ୍ତ୍ର ଧାରଣ କରୁ, ସେଇଭଳିଆ ଏ ଆତ୍ମା ବି ଗୋଟେ ପୁରୁଣା ଶରୀର ଛାଡ଼ିକିରି ନୂଆ ଶରୀର ଧାରଣ କରେ। ତ ଆମେ ସମସ୍ତେ ଆତ୍ମା। ସବୁ ଆତ୍ମା ମାନଙ୍କର ଯିଏ ପିତା, ସେ ହେଉଛନ୍ତି ପରମ ପିତା ପରମାତ୍ମା। ଆତ୍ମା ମାନେ ନିଜ ନିଜର କର୍ମ ଅନୁସାରେ କେବେ ଧର୍ମାତ୍ମା ମହାତ୍ମା ବନନ୍ତି, କେତେବେଳେ ପାପାତ୍ମା ଦୁରାତ୍ମା ବନନ୍ତି। ଆତ୍ମା ମାନଙ୍କର ଅଲଗା ଅଲଗା ଗତି ଅଛି। କିଏ ଦୁରାତ୍ମା, କିଏ ପାପାତ୍ମା, କିଏ ମହାତ୍ମା ଅବସ୍ଥା। କିନ୍ତୁ ପରମାତ୍ମା କେବେ ପାପ ପରମାତ୍ମା, ପୁଣ୍ୟ ପରମାତ୍ମା ହୁଅନ୍ତି ନାହିଁ। ସେ ହେଉଛନ୍ତି ଗଡ୍ is one, ଯାହାକୁ ସବୁ ଧର୍ମରେ ମାନ୍ୟତା ଦିଆଯାଇଛି। ତାକୁ କୁହାଯାଏ ଏକ ଓଙ୍କାର ନିରାକାର। ଶିଖ ଧର୍ମରେ କୁହାଯାଇଛି ଏକ ଓଙ୍କାର ନିରାକାର। ଇସଲାମ ଧର୍ମରେ କୁହାଯାଇଛି अल्लाह एक नूर है, ମାନେ ଏକ ଜ୍ୟୋତି, ଏକ ଲାଇଟ୍। ଆମ ହିନ୍ଦୁ ଧର୍ମରେ ବି ପରମାତ୍ମା ଜ୍ୟୋତି ସ୍ୱରୂପ ଶିବ, ଦେବଙ୍କର ଦେବ ମହାଦେବ, ଅର୍ଥାତ୍ ଦେବତା ମାନଙ୍କର ରଚୟିତା ସିଏ ହେଉଛନ୍ତି। ତେଣୁ ଏଥିରେ ଈଶ୍ୱରକୁ ନ ମାନିବା ମାନେ ନିଜକୁ ଆତ୍ମା ନ ମାନିବା, ସେଟା ହେଉଛି ମୂର୍ଖତା ବା ଅଜ୍ଞାନତା। ସେଥିରେ ଆମର କିଛି କହିବାର ନାହିଁ। ଜଣେ ଯଦି କହିବ କି ଭାଇ, ମୁଁ ନିଜକୁ ଜାଣେ ନାହିଁ, ତାହେଲେ ଆଉ ତାକୁ କଣ କୁହାଯିବ? ସଂସାରର ବର୍ତ୍ତମାନ ସମସ୍ତେ ନିଜକୁ ଦେହ ଭାବିକିରି ଗତି କରୁଛନ୍ତି, କର୍ମ କରୁଛନ୍ତି, ତାମାନେ ନିଜକୁ ଜାଣିନାହାନ୍ତି।
ତ ଯିଏ ଅଜ୍ଞ, ତାକୁ ତା ପ୍ରତି ଆମର ଦୟା ଭାବ ଆସିବ। ତାକୁ ଆମେ ସ୍ନେହ ଭାବର ସହିତ ଆମେ ଜଣେଇବା ପାଇଁ ଚେଷ୍ଟା କରିବୁ କି ବାସ୍ତବରେ ତୁମେ ଦେହ ନୁହେଁ, ତୁମେ ହେଉଛ ଗୋଟେ ଜ୍ୟୋତି ସ୍ୱରୂପ ଆତ୍ମା। ଈଶ୍ୱର ପ୍ରାପ୍ତିର କଥା ଅଲଗା, ତପସ୍ୟା କରିବା, ଈଶ୍ୱର ପ୍ରାପ୍ତି କରିବା। ବର୍ତ୍ତମାନ ପରମାତ୍ମା କହୁଛନ୍ତି, ମୁଁ ହଉଛି ତୁମର ପିତା। ଈଶ୍ୱର ତ ବଡ ଶବ୍ଦ ହେଇଯାଉଛି, ତେଣୁ ରିଲେସନରେ ଆସ, ସମ୍ବନ୍ଧରେ ଆସ। ମୁଁ ହଉଛି ତୁମର ବାପ। ବାପ ସାଙ୍ଗରେ ପୁଅ ମିଶୁ। ଈଶ୍ୱର କହିଲେ ଆମେ ବହୁତ ଦୂରକୁ ପଳେଇ ଯାଉଛୁ। ମୁଁ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। ଧରନ୍ତୁ ଜଣେ ଗୋଟେ ରାଜ୍ୟର ରାଜା, ସେ ରାଜା ବସିଛନ୍ତି ରାଜ ଦରବାରରେ। ସେ ତାଙ୍କ ପାଖକୁ ଜଣେ ବ୍ୟକ୍ତି ଗଲା କିଛି ଅନୁନୟ ବିନୟ କରିବା ପାଇଁ, ଅନୁରୋଧ କରିବା ପାଇଁ। ସେ ଅନୁନୟ ବିନୟ କରିବ, ଅର୍ଜି ଲଗାଇବ, ତାର ଅର୍ଜି ପୁରା ହେଲା, ତାକୁ କିଛି ଦେବା ପାଇଁ କହିଲେ। ସେ ରାଜା କହିଲେ, ହଁ, ୟାକୁ ଦେଇଦିଅ, ସେତିକି ପ୍ରାପ୍ତ କରିବ। କିନ୍ତୁ ସେଇ ସମୟରେ ଯେତେବେଳେ ସେ ଅନୁନୟ ବିନୟ କରୁଥିଲା ରାଜ ଦରବାରରେ, ସେଇ ସମୟରେ ରାଜାର ପୁଅ ଆସିଲା। ରାଜାର ପୁଅ ଆସିଲା, ରାଜାର ପୁଅ ଆସିଲେ ତାର ସିଟ୍ ଅଲଗା ଥିବ। ରାଜାର ପୁଅ ଆସିଲେ ରାଜା ପାଖରୁ ଅନୁନୟ ବିନୟ କରିବ ନାହିଁ, ସେ ତ ଡିମାଣ୍ଡ କରିବ। ସେ ରାଜାର ପୁଅ ହିସାବରେ ତାର ଅଧିକାର ଅଛି। ଆମେ କହିବା ପାଇଁ ଚାହୁଁଛୁ କି ପରମାତ୍ମା ତାଙ୍କୁ ସେଇଭଳିଆ ଈଶ୍ୱର ଭଗବାନ କହିକିରି ବହୁତ ଦୂର କରିଦେଉଛନ୍ତି। ସିଏ ହେଉଛନ୍ତି ଆମର ବାପା, ପରମ ପିତା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ତେଣୁ ଯଦି ଆମେ ସେ ସମ୍ବନ୍ଧଟାକୁ ଜାଣିବା, ମାନିବା ଆଉ ନିଭେଇବା, ତାହେଲେ ଆମର ସେଠି ଅଧିକାର ଅଛି। କିନ୍ତୁ ଆମେ ଜାଣିବାଟା ତ କରୁଛୁ, ମାନୁନି ବା ଏ ସମ୍ବନ୍ଧଟାକୁ ନିଭଉନି। ଆମେ ତାଙ୍କର ବାପା, ତାହେଲେ ବାପ ପ୍ରତି ପୁଅର କର୍ତ୍ତବ୍ୟ ଅଛି, ସ୍ନେହ ଅଛି, ସେଇ ସବୁ ଗୁଡାକ ଆମେ ନିଭଉନି। ଆମେ କେବଳ କିଛି ମାଗୁଛୁ। ସେଇଠି ହେଲା ବେଳକୁ ଈଶ୍ୱର ହେଇଯାଉଛି ଆମ ପାଇଁ। ସେ ବାପା, ବାପ ହେ ହମାରା।
ଖୁବ ସୁନ୍ଦର କଥା ଭୋଳାନାଥ ଭାଇ କହୁଛନ୍ତି। ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଭାବରେ ବୁଝିପାରୁଥିବେ ଯେ ଆମେ ଈଶ୍ୱରଙ୍କୁ ଯେଉଁଭଳି ଭାବରେ ଡାକୁଛନ୍ତି, ଯଦି ଆମେ ସମ୍ପର୍କ ଯୋଡ଼ିବା, ସମ୍ବନ୍ଧ ଯୋଡ଼ିବା, ବାପା ପୁଅ, ବାପା ଝିଅ, ଏଇ ଯେଉଁ ସମ୍ପର୍କ ନେଇକି ଯିବା, ତାହେଲେ ଆମର ହକ୍ ରହିବ, ଅଧିକାର ରହିବ ଆମେ ସୁଖ ପାଇବା ପାଇଁ ଏବଂ ଭଲରେ ଜୀବନ ଯାପନ କରିବା ପାଇଁ। ଯେଉଁମାନେ ଆମକୁ ଦେଖୁଛନ୍ତି, ଆମେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ କହିବି, ସେମାନଙ୍କ ପାଇଁ ଆପଣ ଏଇଆ କୁହନ୍ତୁ ଯେ ଆମେ ଜ୍ଞାନ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି ପାଇଁ ସଂକ୍ଷେପରେ ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ବହୁତ ସହଜ ଉପାୟ ଅଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରତି ସହରରେ, ପ୍ରତି ଗାଁରେ ମିଳିବ। ଆପଣମାନଙ୍କୁ ପୁରା ଦିନରେ ଅଧା ଘଣ୍ଟା, ଘଣ୍ଟେ ସମୟ ସେଠିକି ଯିବା ପାଇଁ ପଡ଼ିବ। ଆଉ ସେଠି ଆପଣଙ୍କୁ 7 ଦିନର କୋର୍ସ କରାଯିବ। 7 ଦିନର କୋର୍ସଟା ଆପଣ ଯଦି ଘଣ୍ଟେ ଘଣ୍ଟେ ସମୟ ଦେବେ, 7 ଦିନରେ ହେଇଯିବ। ଆପଣ ଯଦି ଅଧା ଘଣ୍ଟାର ସମୟ ଦେବେ, 10 ଦିନ ଲାଗିପାରେ। ଆଉ ଯଦି ଆପଣ ମଝିରେ କହିବେ, ଆଜି ମୋର ବ୍ରେକ୍ ଅଛି, କ'ଣ କାମ ଅଛି, ତାହେଲେ ସେଟା ବ୍ରେକ୍ ହେଇଯାଇପାରିବ, ତାପରେ କଣ୍ଟିନ୍ୟୁ କରିବେ। ଏଭଳିଆ କରିକି ସେ 7 ଦିନର କୋର୍ସଟା ପୁରା କଲେ ସେଇଥିରେ ଆତ୍ମାର ପରିଚୟ, ପରମାତ୍ମାର ପରିଚୟ, ସୃଷ୍ଟି ଚକ୍ରର ଆମର ଜନ୍ମର, ଅନେକ ଜନ୍ମର ପରିଚୟ ଏବଂ ଆମେ କେମିତି ରାଜଯୋଗ ଅଭ୍ୟାସ କରିବା ତାର ଜ୍ଞାନ ଦିଆଯିବ। ସେଠି ରାଜଯୋଗ ମେଡିଟେସନର ରୁମ୍ ଅଛି, ମେଡିଟେସନ ରୁମ୍। ସେଇଠି ଆପଣ ବସିକି ମେଡିଟେସନ ପ୍ରାକ୍ଟିସ କରିପାରିବେ। ଆଉ ଏଇ କୋର୍ସ କଲେ, ମେଡିଟେସନ ପ୍ରାକ୍ଟିସ କଲେ, କିଛି ଦିନ କଲା ପରେ ଆପଣ ନିଜର ଦୈନିକ ଜୀବନ ବ୍ୟବହାରରେ, କର୍ମରେ, ଆପଣ ଅଫିସରେ କାମ କରୁଥିଲା ବେଳେ, ନିଜ ଘରେ ବସିଥିଲା ବେଳେ ବି ସେଟା କରିପାରିବେ, କାହିଁକି ନା ଆପଣ ଶିଖିଗଲେ। ତେଣୁ ଏଇ ପ୍ରକାରର ଈଶ୍ୱରୀୟ ଜ୍ଞାନ ପ୍ରାପ୍ତି ଆଉ ଜୀବନରେ ତାର ପ୍ରୟୋଗ, ସୁଖ, ଶାନ୍ତି, ସମୃଦ୍ଧିର ରାସ୍ତା, ନିର୍ଣ୍ଣୟ ଶକ୍ତି ବହୁତ ଶକ୍ତିଶାଳୀ କରିବା। କାହିଁକିନା ଆମେ ଜୀବନରେ ପ୍ରତି ମୁହୂର୍ତ୍ତରେ ନିର୍ଣ୍ଣୟ କରୁଛୁ। ଭୁଲ ନିର୍ଣ୍ଣୟ କଲେ ଉଲ୍ଟା ହେଇଯାଉଛି, ଗଲତି ହେଇଯାଉଛି। ତେଣୁ ଆମର ନିର୍ଣ୍ଣୟ ଶକ୍ତିଟାକୁ ବହୁତ ତୀକ୍ଷ୍ଣ କରିବା, ସେଇଟା ବହୁତ ସହଜରେ କରିପାରିବେ। ଆପଣ କହିବେ, ଆପଣଙ୍କର ପ୍ରଶ୍ନ ହଉଛି ବା କମ୍ପ୍ଲେନ ହଉଛି କି ଭାଇ, ସମୟ ନାହିଁ। ଆମେ କହୁଛୁ, ଯଦି ଆପଣ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କରିବେ ଆଉ ରାଜଯୋଗର ଅଭ୍ୟାସ କରିବେ, ତାହେଲେ ଆପଣଙ୍କ ପାଖରେ ସମୟ ଆମକୁ ଯେତେ ଦେବେ ତାଠୁ ବେଶୀ ବଞ୍ଚିବ। କାହିଁକି? କାହିଁକି ନା ଆପଣ ଦ୍ୱନ୍ଦ୍ୱରେ ନିର୍ଣ୍ଣୟ ଶକ୍ତିଶାଳୀ ନ ହେବା କାରଣରୁ, କ୍ୱିକ୍ ଡିସିଜନ ନ ନେବା କାରଣରୁ ଅନେକ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ରାଜଯୋଗ ଅଭ୍ୟାସ କରିବେ, କନସେନ୍ଟ୍ରେସନ, ମେଡିଟେସନ ପାୱାର ଆପଣଙ୍କୁ ସହଜ ନିର୍ଣ୍ଣୟ କରିବ, ଆପଣ ବୁଦ୍ଧି ତୀକ୍ଷ୍ଣ ହେବ।
ତାହେଲେ ଆପଣ ସବୁ କାମଟା ଅଳ୍ପ ସମୟରେ ହେଇପାରିବ, ତାହେଲେ ଆପଣଙ୍କ ସମୟ ବଞ୍ଚିବ ଆହୁରି।
ଦ୍ୱନ୍ଦ୍ୱ ଦୂର ବି ହେଇପାରିବ।
ଦ୍ୱନ୍ଦ୍ୱ ବି ଦୂର ହେଇପାରିବ। ତେଣୁ ରାଜଯୋଗ ଅଭ୍ୟାସ କଲେ ଆପଣଙ୍କୁ ସେଇଟା ଅଧିକ ଲାଭ ମିଳିବ। ଆପଣ ରାଜଯୋଗ ଅଭ୍ୟାସ ପାଇଁ ଯେତିକି ସମୟ ଦେଉଛନ୍ତି, ତାଠୁ ଅଧିକ ସମୟ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଘର ଗୃହସ୍ଥରେ ରହି ପବିତ୍ର ଜୀବନ ଯାପନ ସହିତ ରାଜଯୋଗର ଅଭ୍ୟାସ ଦ୍ୱାରା ମନର ଶାନ୍ତି, ମନର ଶାନ୍ତି। ଦୁନିଆରେ ଶାନ୍ତି ତ ମାଗୁଛନ୍ତି, କିନ୍ତୁ ସମସ୍ତଙ୍କର ମନ ଅଶାନ୍ତ, ଚଞ୍ଚଳ, ବହୁତ ହି ଚଞ୍ଚଳ। ମନର ଶାନ୍ତି ପ୍ରାପ୍ତ କଲେ ଆପଣଙ୍କୁ ଅନ୍ୟ ସବୁ ଜିନିଷ ପ୍ରାପ୍ତ ହେଇଯିବ। ଦେଖନ୍ତୁ, ଯୋଉ ମଣିଷମାନେ, ଯୋଉ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର କାମରେ ଲାଗିଛନ୍ତି, ତାଙ୍କର ସବୁ କର୍ମ ଗୁଡ଼ାକର ଉଦ୍ଦେଶ୍ୟ କ'ଣ? ତାଙ୍କର କର୍ମର ଉଦ୍ଦେଶ୍ୟ ହେଉଛି ସୁଖ ପାଇବା, ଶାନ୍ତ ଜୀବନ ବ୍ୟତୀତ କରିବା। କିନ୍ତୁ ଯୋଉ କର୍ମ କରୁଛନ୍ତି, ଉଲ୍ଟା କରିଦେଉଛନ୍ତି। ତେଣୁ ସୁଖ ଆଉ ଶାନ୍ତି ତାଙ୍କଠୁ ଦୂର ହେଇଯାଉଛି। ତେଣୁ କର୍ମର ଗତିଟାକୁ ଶିଖିଲେ, କୋଉ କର୍ମରେ ଆମକୁ ସୁଖ ମିଳିବ, କୋଉ କର୍ମରେ ଆମକୁ ଶାନ୍ତି ମିଳିବ, ସେ କର୍ମର ଗତିଟାକୁ ଶିଖିଲେ, ଶ୍ରେଷ୍ଠ କର୍ମ କଲେ ସୁଖ ଶାନ୍ତି ତୁମର ଜନ୍ମସିଦ୍ଧ ଅଧିକାର। ଶିବ ବାବାଙ୍କୁ ଏଇଟା ଶିଖେଇଛନ୍ତି। ସୁଖ ଶାନ୍ତି ତୁମର ଜନ୍ମସିଦ୍ଧ ଅଧିକାର, ନିଶ୍ଚିତ ରୂପରେ ଗ୍ୟାରେଣ୍ଟେଡ। ସେଇଟା ଆପଣ ପ୍ରାପ୍ତ କରିପାରିବେ। ତେଣୁ ମୁଁ ଆଶା କରିବି, ଯେଉଁମାନେ ବି ଶୁଣୁଛନ୍ତି, ଦେଖୁଛନ୍ତି, ସେମାନେ ରାଜଯୋଗ ଅଭ୍ୟାସ ନିକଟତମ ସେବା କେନ୍ଦ୍ରରେ କରନ୍ତୁ ଏବଂ ରାଜଯୋଗ ଅଭ୍ୟାସ କରିବା ଦ୍ୱାରା ୟାର ଲାଭ ନିଅନ୍ତୁ। ଯଦି ତଥାପି ବି କହିବେ କି ଆମ ପାଖରେ ସେଠିକି ଯିବାର କୌଣସି ସୁବିଧା ବ୍ୟବସ୍ଥା ନାହିଁ ବା ବହୁତ ଦୂର ପଡ଼ୁଛି, ତାହେଲେ ଏହାକୁ ଅନଲାଇନରେ ବି ୟାର ରାଜଯୋଗ କୋର୍ସ କରାଯାଇପାରେ। ଅନଲାଇନ ରାଜଯୋଗ କୋର୍ସ କରିବା ପାଇଁ ବି ଆପଣ ସେ ନିକଟତମ ସେବା କେନ୍ଦ୍ର ସହିତ ସମ୍ପର୍କ କରିପାରିବେ କିମ୍ବା ଆମ ସହିତ ବି ସମ୍ପର୍କ କରିପାରିବେ।
ଏମିତି ଆପଣଙ୍କ ସହିତ କଥା ହେଉଥିଲେ ଅନେକ ସମୟ ଯିବ, କିନ୍ତୁ ଯେଉଁ ମୂଲ୍ୟବାନ କଥା, ଅମୃତ ବାଣୀ ଯେଉଁ ଶୁଣାଯାଉଛି, ସେ କଥା ଶୁଣିବା ପାଇଁ ବହୁତ ଇଚ୍ଛା ଅଛି। ଅନେକ ସମୟ ଧରି ଶୁଣିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସମୟ ଆମକୁ ସୁଯୋଗ ଦେଉନି, ଆମକୁ ଅଟକିବାକୁ ପଡ଼ିବ। ଯାହା ଆପଣଙ୍କ ସହିତ ମିଶିଲି, ଆପଣଙ୍କ ସହିତ ରାଜଯୋଗର କଥା ଶିଖିବାକୁ ପାଇଲି, ଈଶ୍ୱର ପ୍ରାପ୍ତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏହା ମଧ୍ୟରୁ ଅନେକ କିଛି ଶିଖିପାରିଥିବେ ଯେ ଆମକୁ ଈଶ୍ୱର ପ୍ରାପ୍ତି ପାଇଁ ଅନ୍ତତଃ ପକ୍ଷେ କ'ଣ କରିବାକୁ ପଡ଼ିବ। ଯାହା ଆପଣ ସମୟ ଦେଲେ, ସେଥିପାଇଁ ରତ୍ନଗିରି ନ୍ୟୁଜ୍ ତରଫରୁ ଆପଣଙ୍କ ସହିତ ଧନ୍ୟବାଦ। ନମସ୍କାର।
ମାଟିର ମହକ।